ବସନ୍ତ ଋତୁରେ କାହିଁକି କୋଇଲି ରାବ କରିଥାଏ, ଅନ୍ୟ ଋତୁରେ ନାହିଁ?
କାଲୁ କାଉ କଲା, କୋଇଲି କଲା କଲା କଜଳ ପାତି, କେଶ କଲା ମଇଁଷି କଲା କଲା କଲି ହାତୀ ଯେ।
ବସନ୍ତ ଋତୁରେ ଖାଲି କୋଇଲି ରାବ ଦେସି।
ହଁ।
ଅନ୍ୟ ଋତୁରେ ବି କୋଇଲି ରାବ ଦେବାର କଥା।
ହଁ ହଁ।
ସେ କଥା ବି ରାବ ଦେସି।
ହଇ ଗୋ। ହଇ ଗୋ।
ଚାହିଁଥିଲେ ଅନ୍ୟ ମାସରେ ବି ତ କୋଇଲି ରାବ ଦେଇଥିଲେ।
ହଁ ହଁ।
ରାଇଟ୍, ଠିକ କଥା ଗୋଟେ ସୋର କଲା ନନି। ଆଚ୍ଛା, ଚପେ ଦେବୁ ନା।
ବୁଝେଇ ଦେମା।
ରାମ ତ ସକାଳେ ତ
ହେଁ, ସମକଟା କହୁଛେ, ଗୁଟେ ଗୁଟେ କରି ସାରୁଛେ। ଏଟା ଦୁଇଟା ସରିଲାନ ଆର୍ ଚାରିଟା ଅଛେ। ତାହେଲେ ସମସ୍ତଙ୍କଟା କହ।
ହଁ।
ଚାରି ପାଞ୍ଚଟା ଜାଗା।
ଆଜ୍ଞା ବି କହିଥିଲେ ଯେ ରାମ ଭଗବାନ ରାବଣକେ ମାରିଥିଲେ, ସୀତା କାହାକେ ମାରିଥିଲେ, ତାପରେ ରାଧା କେନ୍ତା କରି ମୃତ୍ୟୁ ହେଇଥିଲେ, ସେଟା କର୍ଣ୍ଣ ମନ୍ତ୍ର ଦେଇଛନ୍ ଆର୍ ବାକିଟା ଚିଠି ପତ୍ର ଦେଇଛନ୍। ସବୁ କଥା ବୁଝି ବୁଝି କରି କହମା, କିନ୍ତୁ
ରାମ ତ ରାବଣକୁ ମାରିଥିଲେ, ସୀତା କାହାକୁ ମାରିଥିଲେ?
ହଁ, ସୀତା କାହାକୁ ମାରିଥିଲେ ସେ।
ହଁ।
ସୀତା ବି ମାର ଝଗଡ଼ା ଲାଗଲେ କେ ଗୋ?
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଆହା ଦେଇ କରି ମନ,
ହଏ ହେ।
ବୁଝାଇ କହୁଛି ଏ ତ ପୁରାଣର ଜ୍ଞାନ, ପୁରାଣର ଯେ ଜ୍ଞାନ। ଏକ ଦିନେ ବେଦ ପ୍ରତି ବ୍ରହ୍ମା ଦେଖ ଜାଣ, ଦେଖ ବ୍ରହ୍ମା ଦେଖ ଜାଣ, ବେଦ ପାଠ କରୁଥିଲେ ଶୁଣ ଦେଇ ମନ, ଶୁଣ ଶୁଣ ଦେଇ ମନ। ଦିନେ ବେଦପତି ବ୍ରହ୍ମା ବେଦ ପାଠ କରୁଥିଲେ।
ହଁ।
ବ୍ରହ୍ମାଙ୍କର ଚାରିଟା ମୁଖ, ତ ଚାରି ବେଦ ପାଠ ପଢବାର କଥା ବ୍ରହ୍ମଦେବ।
ହଇ ଗୋ। ହଁ ହଁ।
କିନ୍ କିନ୍ ବେଦ?
କିନ୍ କିନ୍ ବେଦ?
ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ।
ହଁ। ହଇ।
ତ ଯେତେବେଳେ ବ୍ରହ୍ମା ବେଦ ପାଠ କରୁଛନ୍, ତିନିଟା ବେଦକେ ପଢୁଥିଲେ। ଶୁଣୁଛ ନା?
ହଁ।
ହଁ ହଁ।
ତିନିଟା ବେଦକେ ପଢୁଥିଲେ, ଋଗ୍ବେଦ, ଯଜୁର୍ବେଦ, ଅଥର୍ବ ବେଦ।
ହଁ। ଅଥର୍ବ ବେଦ।
ତ ସେଇ ସମୟରେ ଦେବଙ୍କର ଦେବ ମହାଦେବ ବ୍ରହ୍ମାଙ୍କୁ ଦେଖୁଛନ୍ତି ଯେ
ହଁ।
ହଇ ଗୋ।
ବ୍ରହ୍ମା ତ ଚତୁର୍ମୁଖୀ ବ୍ରହ୍ମା, ଚାରିଟା ବେଦ ପଢବାର କଥା, କିନ୍ତୁ ସାମ ବେଦକେ ଛାଡ଼ିକରି ବାକି ତିନିଟା ବେଦ କେନ୍ତା ପଢୁଛନ୍ ବୋଇଲେ।
ପଢବାର କଥା।
ତ ବ୍ରହ୍ମା କାଣା କଲେ?
କାଣା କଲେ?
ଆଗ ପଞ୍ଚମୁଖ ସେଇ ଦେଖ ଜନମ କରିଲେ, ଆହା ଜନମ କରିଲେ। ସାମବେଦ ପଢିବାକୁ ସତ ଚେଷ୍ଟା କଲେ, ଦେଖ ସତ ଚେଷ୍ଟା କଲେ। ତ ସାମବେଦକେ ପଢବା ପାଇଁ ବେଦପତି ବ୍ରହ୍ମା
କମିଟିର ଆଜ୍ଞା ମାନ ଯେ ଜଲ୍ଦି ଜଲ୍ଦି ଆସ, ପେନ୍ ଆସୁଛେ ଆଜ୍ଞା, ନଲିକେ ଯେ ଛେକ କଚାଇ ଗଲେ ଆଜ୍ଞା ସି ଯେ ଚାପି ଦେବା।
ନନିଲ, ତ ଚତୁର୍ମୁଖୀ ବ୍ରହ୍ମା କାଣା କଲେ?
ହଁ।
କାଣା କଲେ?
ପୁଣି ଥରେ ଆଉ ଗୋଟେ ମୁଖ ବାହାର କଲେ ଆଉ ସାମବେଦକେ ପଢବା ପାଇଁ ସତ ଚେଷ୍ଟା କରୁଛନ୍।
ହଁ ହଁ।
ତ କ୍ରୋଧରେ ଜର ଜର ହେଇଗଲେ ମହାଦେବ।
ହଇ ଗୋ।
ମୋର ତ ପାଞ୍ଚଟା ମୁଣ୍ଡ, ପଞ୍ଚମୁଖୀ ପଞ୍ଚାନନ ବୋଲିକରି ମତେ କହେସନ୍, ଇ ବେଦପତି ବ୍ରହ୍ମା କାହିଁ ଯେ ପାଞ୍ଚଟା ମୁଖ ବାହାର କଲେ?
ହଁ ହଁ। ହଇ। ହଁ ହଁ।
କ୍ରୋଧରେ ଜର ଜର ହେଇଗଲେ। ଆଉ ମହାଦେବ ସେ ସମୟରେ କାଣା କଲେ?
କାଣା କଲେ?
ଆଗ ବ୍ରହ୍ମାଙ୍କର ପଞ୍ଚମୁଣ୍ଡ ସେହି ଯେ କାଟିଲେ, ଆହା ସେହି ଯେ କାଟିଲେ। ବ୍ରହ୍ମ ହତ୍ୟା ଦୋଷ ଦେଖ ପ୍ରଭୁ କରିଥିଲେ, ଦେଖ ପ୍ରଭୁ କରିଥିଲେ।
ବ୍ରହ୍ମାଙ୍କର ପଞ୍ଚମୁଖୀକୁ କାଟି ଦେଇଛନ୍ ମହାଦେବ, ତ ବ୍ରହ୍ମାଙ୍କର ମୁଣ୍ଡ ଯାଇକରି ମହାଦେବଙ୍କର ହସ୍ତରେ ଲଟକି ଯାଇଛି ବେଲେ ତାଙ୍କର ହସ୍ତ ଯେତେ ଛଡ଼ାଲେ ବି ବ୍ରହ୍ମାଙ୍କର ପଞ୍ଚମୁଖୀ ବ୍ରହ୍ମାଙ୍କର ଗୋଟେ ମୁଣ୍ଡ ହାତରେ ଲାଗିଯାଇଛି। ଯଦି ବ୍ରାହ୍ମଣଙ୍କୁ ଯଦି ହତ୍ୟା କର୍ମା ବୋଲେ ଆମକୁ ବ୍ରହ୍ମ ହତ୍ୟା ଦୋଷ ଲାଗବା, ମହାଦେବଙ୍କୁ ମଧ୍ୟ ବ୍ରହ୍ମ ହତ୍ୟା ଦୋଷ ଲାଗିଗଲା। ତ ମହାଦେବ ବ୍ରହ୍ମ ହତ୍ୟା ଦୋଷରୁ କେନ୍ତା ମୁକ୍ତି ପାଇବେ? ଆଗ ସେହି ସମୟରେ ଦେଖ ସେହି ପଞ୍ଚାନନ, ଆହା ସେହି ପଞ୍ଚାନନ ତପସ୍ୟାରେ ବସିଥିଲେ, ଶୁଣ ଦେଇ ମନ, ଆହା ଶୁଣ ଦେଇ ମନ। ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ଦେବଦେବ ମହାଦେବ ଘୋର ତପସ୍ୟା କଲେ।
ହଁ ହଁ।
ତ ସେଇ ସମୟରେ କାଣା ହେଇଛି?
କାଣା ହେଇଛି?
ଯେତେବେଳେ ମହାଦେବ ତପସ୍ୟା କରୁଛି, ତ ତାରକାସୁର ବୋଲିକରି ଜଣେ ରାକ୍ଷସ, ତାରକାସୁର ହଉଛେ ତ୍ରେତୟା ଯୁଗରେ ତାଡ଼କା ରାକ୍ଷସୀ, ଆଉ ଏଇଟା ହଉଛେ ସତ୍ୟ ଯୁଗର କଥା।
ହଁ। ହଁ।
ତାରକାସୁର ବୋଲିକରି ଜଣେ ଦାନବ ବର ପାଇଥିଲା। ମହାଦେବ ଏବଂ ପାର୍ବତୀଙ୍କର ଗର୍ଭରୁ ଛୁଆଟେ ଜନ୍ମ ହେଲେ ସେ ଛୁଆଙ୍କର ହସ୍ତରେ ମୋର ମୃତ୍ୟୁ ହେବା। ସେଇ ସମୟରେ ମହାଦେବଙ୍କର ପୁଅ ଝିଅ ନେଇଥାଏ।
ହଁ।
ତ ସେଇ ସମୟରେ ବ୍ରହ୍ମ ହତ୍ୟା ଦୋଷ କରିଥିଲେ।
କରିଥିଲେ।
ଆଉ ଦେବଦେବ ମହାଦେବ ଘୋର ତପସ୍ୟା କରୁଛନ୍ତି।
ହଁ ହଁ।
ତ ଅନ୍ୟାୟ ଅତ୍ୟାଚାର କରୁଛେ ତାରକାସୁର। ତ ତାରକାସୁରକେ ବଧ କରିବା ପାଇଁ ସେଇ ସମୟରେ ମହାଦେବଙ୍କର ବ୍ରହ୍ମରୁ ଯେ ପୁଅ ଜନ୍ମ ହେବା, ସେ ପୁଅ ଏଖା ମାରି ପାରବା।
ହଇ ଗୋ। ହଁ।
ଇଆଡ଼େ ମହାଦେବ ନିଜେ ଘୋର ତପସ୍ୟାରେ ବସିছে, ମା ପାର୍ବତୀ ସଙ୍ଗେ ଶୃଙ୍ଗାର କଲେ ତ ପୁଅଟେ ଜନ୍ମ ହେବା, ଆଉ ପୁଅଟେ ଜନ୍ମ ହେଲେ ତ ତାରକାସୁରକେ ବଧ କର।
ହଇ ଗୋ।
ଆଗ ସେହି ସମୟରେ କାମଦେବ ସେହି ଜାଣ, କାମଦେବ ସେହି ଜାଣ, କାମଶର ମାରିଥିଲେ ଦେଖ ପଞ୍ଚାନନ, ଆହା ଦେଖ ପଞ୍ଚାନନ। ତ କାମଶର ମାରିଥିଲେ କାମଦେବ।
ହଁ ହଁ।
କାମଶର ମାରିଲେ ହିଁ ମହାଦେବ ଉଠିବେ, ନହେଲେ ତାକୁ ଉଠାବା ଲୋକ କିଏ ନେଇ ତ କାମଦେବ କାମଶର ମାରିଥିଲେ କାହାକୁ?
ନାହିଁ।
ମହାଦେବଙ୍କୁ।
ହଁ, ହଁ।
ଯେତେବେଳେ କାମ ବାଧାରେ ମହାଦେବ ଲୀନ ହେଲେ, ପାର୍ବତୀଙ୍କୁ ଶୃଙ୍ଗାର କରିବା ପାଇଁ ସେ ଉଠିଛନ୍।
ହଁ, ହଁ।
ନନିଲ, ଆଗ ସେହି ସମୟରେ ବସନ୍ତ ଋତୁ ଯେ ଜାଣ, ବସନ୍ତ ଋତୁ ଯେ ଜାଣ, କୋଇଲି ଯେ ରାବ ଦେଲା ଶୁଣ ଦେଇ ମନ, ଆହା ଶୁଣ ଦେଇ ମନ। ଯେତେବେଳେ କାମଦେବ ମହାଦେବଙ୍କୁ କାମଶର ମାରିছে, ସେଇ ସମୟରେ ବସନ୍ତ ଋତୁ ଚାଲୁଥାଏ।
ହଁ ହଁ। ହଇ ଗୋ।
ତ ବସନ୍ତ ଋତୁରେ ଗୋଟେ କୋଇଲିଟେ ରାବ ଦେଲା ମହାଦେବଙ୍କୁ ଯେତେବେଳେ କାମଶର ମାରାଯାଇଛି।
ହଁ। ହଇ ହଇ।
ତ କାମଦେବ କୋଇଲିଙ୍କୁ କହିଲେ, ଆଜିଠାରୁ ଇ ବସନ୍ତ ଋତୁରେ ସବୁଦିନ ତୁଇ ରାବ ଦେବୁ।
କାଣା? ହଁ।
ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ଜାଣିପାରିବେ ଯେ ବସନ୍ତ ଋତୁରେ ଯଦି କୋଇଲି ରାବ ଦେବା ବୋଇଲେ ସେଟା ପ୍ରେମ କରବାର ଋତୁ।
ହଇ।
ଏଇ ସମୟରେ ମହାଦେବ ପ୍ରେମ କରିବେ ଆଉ ପାର୍ବତୀଙ୍କର ପୁତ୍ର ଜନ୍ମ ହେବେ, ଆଉ ସେ ପାର୍ବତୀଙ୍କର ପୁତ୍ର ତାରକାସୁରକେ ବଧ କରିବେ।
ହଇ ଗୋ।
ତ ତେଣୁ କରି କରି କୋଇଲି ରାବ ଦେସି ବସନ୍ତ ମାସରେ, ସେଟା ଚେତାବନୀ ଦେସି ଯେ ଏଇଟା ପ୍ରେମ ଋତୁ ବୋଲିକରି।
ହଁ। ହଇ ଗୋ।
ନହେଲେ ଅନ୍ୟ ଋତୁରେ ବି ତ କୋଇଲି ରାବ ଦେଇଥିତେ। ତ ମହା କାମଦେବଙ୍କର ଆଶୀର୍ବାଦରୁ କୋଇଲି ବସନ୍ତ ଋତୁରେ ରାବ ଦେଇକରି ସମସ୍ତଙ୍କୁ ଜଣେଇ ଦେସି ଯେ ଏଇଟା ପ୍ରେମ କଲେ ଇ ବସନ୍ତ ଋତୁରେ ସେଟା ଶୁଭ ମଙ୍ଗଳ।
ହଁ ହଁ।
ନନି, ତୁଇ ମୁଇଁ ବସନ୍ତ ଋତୁରେ ପ୍ରେମ କର୍ମୁ।
କେନ୍ ପୁରାଣରେ ଏଇଟା? ଦୁଇଟା ପୁରାଣରେ ପ୍ରମାଣ ଅଛି।
କେନ୍ ପୁରାଣ?
ଦାଣ୍ଡି ରାମାୟଣରେ ଏବଂ ହରିବଂଶରେ।
ହଇ ଗୋ।
ଆଗ ହରିବଂଶ ପୁରାଣରେ ରହିଛି ପ୍ରମାଣ, ଆହା ରହିଛି ପ୍ରମାଣ। ଆବର ରହିଅଛି ଦାଣ୍ଡି ରାମାୟଣ, ଆହା ଦାଣ୍ଡି ରାମାୟଣ। ଚାଲ ପଢି ଚାଲ। ତ ଇହାଦେ ଶୁଣିଲ ତ କୋଇଲି କାହିଁ ଯେ ବସନ୍ତ ଋତୁରେ ରାବ ଦେସି।
ହଁ ହଁ।
ଲକ୍ଷ୍ୟ ଦେବ ମୋର ଧ୍ୟାନ ମଣ୍ଡଳେ।
ହଇ ଗୋ।
ବସନ୍ତ ଋତୁ ଗଲା, ସମ୍ବିଧାନର କଥା ଗଲା, ଓମ୍ ଶବ୍ଦ ଉତ୍ପତ୍ତି କେମିତି ହେଲା? ସର୍ବପ୍ରଥମେ ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା, ସର୍ବପ୍ରଥମେ କିଏ ଜାତ ହେଇଥିଲେ ଧରା ପୃଷ୍ଠରେ?
ଥିଲା। କିଏ ଗୋ?
ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା, ସବୁ ଜଳମୟ ହେଇଥିଲା, ତିନି ଭାଗ ଜଳକୁ ଏକ ଭାଗ ସ୍ଥଳ।
ହଁ, ଚଲ।
ତ ସେଇ ସମୟରେ ତିନିଟା ଅକ୍ଷର ଜନ୍ମ ହେଲା। କିନ୍ କିନଟା?
ହଁ, କେନ୍ କେନ୍ଟା?
ଅ, ଉ ଏବଂ ମ। ତ ଅ, ଉ, ମ ତିନିଟା ଅକ୍ଷର ଯେତେବେଳେ ଜାତ ହେଇଛେ, ତିନିଟା ଅକ୍ଷରକୁ ଯଦି ଆମେ ଗୋଟେ ଜାଗାରେ ସମ୍ମିଳିତ ଯଦି କରିଦେମା ବେଲେ ଓମ୍ ଶବ୍ଦଟା ଜାତ ହେବା।
ହଁ, ସମ୍ମିଳିତ ହେଲେ ହଁ ଓମ୍ ଉଚ୍ଚାରଣ ହେବା, ଓମ୍ ଉଚ୍ଚାରଣ ହେବା।
ସର୍ବପ୍ରଥମେ ଏଇ ଧରା ପୃଷ୍ଠରେ ଓମ୍ ଶବ୍ଦଟା ଜନ୍ମ ହେଲା।
ହଁ,
ତାପରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହେଲେ
ଆଦି ଏବଂ ଅନାଦି ମିଶିକରି କେଳି ରଞ୍ଚିଥିଲେ।
ହଁ
ଆଦି ମାତାଙ୍କର ଗର୍ଭରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଜନ୍ମ ହେଲେ।
ହେଲା।
ତାପରେ ଏନ୍ତା ଜାତ ହଉ ହଉ ଯଦି କହିମି ବେଲେ ଆଉ କେତେ ନି କେତେ।
ଆର୍ ମଣିଷ ଜନ୍ମ ହେଲା, ଲାଲା କିଲା ହେଲା, ଦେଶ ସ୍ୱାଧୀନ ହେଲା, ସବୁ କିଛି ହେଲା।
ସୃଷ୍ଟିକର୍ତ୍ତା ହେଲେ ବ୍ରହ୍ମା।
ଏବେ କରୋନା ବେମାର ବି ହେଲା, ଏବେ ଆର୍ ଗୋଟେ
ଏବେ ବି ଆର୍ ଲକଡାଉନ ହେବା ବୋଲିକରି ପ୍ରଚାର ଚାଲିছে। ସର୍ବପ୍ରଥମେ ଓମ୍ ଅକ୍ଷରଟା ଜାତ ହେଇଥିଲା।
ହେଲା।
ମା ଗର୍ଭରୁ ଛୁଆ କାଣା ମାଗି ଜନ୍ମ ହୋଇଥିଲା ଓ କ'ଣ କଲା ଏବଂ ବ୍ରହ୍ମା କେଉଁଠାରୁ ଉତ୍ପତ୍ତି ହେଲା? ବ୍ରହ୍ମା ତ ଇହାଦେ କହିଛି କେଉଁଠାରୁ ଉତ୍ପତ୍ତି ହେଲା।
ବ୍ରହ୍ମା ବିଷ୍ଣୁଙ୍କ
ମାଙ୍କର ଗର୍ଭ ଭିତରେ ଥିଲା ସମୟରେ ଛୁଆ କାଣା ମାଗିଥିସି ଜାଣିଛ?
କାଣା?
ଏ
ଯେତେବେଳେ ଆକୁଳ ବିକୁଳ ହୋଇଥିସି, ପ୍ରଭୁଙ୍କୁ ସ୍ମରଣା କରସି ମାଙ୍କର ଗର୍ଭର ଛୁଆ, ହେ ପ୍ରଭୁ ନାରାୟଣ, ଇ
ହଁ।
ହରି
ଅନ୍ଧାର ଘର ଭିତରେ ମତେ କାହିଁକି ରଖିଛ ପ୍ରଭୁ? ଇ ଅନ୍ଧାର ଘର ଭିତରେ ଯଦି ମତେ ওই ଦୁନିଆକେ ଦେଖେଇଦେବ, ପୃଥିବୀ ଭିତରେ ମୁଇଁ ଭଟାକେ ଯଦି ବାହାରିମି, ସଦା ସର୍ବଦା ତୁମର ନାମକେ ମୁଇଁ ଗାନ କରୁଥିମି, ସବୁବେଳେ ଭଗବାନଙ୍କର ପ୍ରତି ମୋର ମନ ବଳାଉଥିମି।
ହଇ ଗୋ। ହଁ ହଁ।
ଥିବା
ଆଗ ନାମ ଜପିବାରୁ ଯୋଗ ମାୟା ଦୟା କଲେ, ଆଗ ହସ୍ତେ ଧରି ନ କୁଞ୍ଚି କବାଟ ଠେଲି ଦେଲେ, ଆଗ ଉଜ ରକ୍ତ ହୋଇ ଶିଶୁ ମର୍ତ୍ତ୍ୟରେ
କବା ଏ ଉଜର
ମର୍ତ୍ତ୍ୟରେ ପଡ଼ିଲା।
ପଡ଼ିଲା, ଆଗ କୁଆଁ କୁଆଁ ବୋଲନ୍ତେଣ ସବୁ ମନ ଭୁଲି ଗଲା।
ମନ ଭୁଲିଗଲା।
ଛୁଆଙ୍କର କଷ୍ଟ ବିଭୋର ଦେଖିକରି ପ୍ରଭୁ ନାରାୟଣ ଯେତେବେଳେ
10 ମାସ 10 ଦିନ ହୋଇଲେ ସମ୍ପୂର୍ଣ୍ଣ ଗର୍ଭେ ଥାଇ ଶିଶୁ ଡାକେ ରଖ ନାରାୟଣ। ନାମ ଜପିବାରୁ ଯୋଗ ମାୟା ଦୟା କଲେ, ହସ୍ତ ଧରିଣ କବାଟ ଫେଡ଼ି ଠେଲି ଦେଲେ, ଉଜ ରକ୍ତ ହୋଇ ଶିଶୁ ମର୍ତ୍ତ୍ୟରେ ପଡ଼ିଲା, କୁଆଁ ବୋଲନ୍ତେଣ ସବୁ ମନେ ଭୁଲିଗଲା। ଆରେ ଭୁଲି ଗଲୁ ମନ ଭୁଲି ଗଲୁ
ମାର ଗର୍ଭରେ କେନ୍ କଥା ଭାବିଥିସି ଛୁଆ?
କେନ୍ କଥା?
ମାର ଗର୍ଭରେ ଭାବିଥିସି ଯେ ଛୁଆଟା ଭଗବାନଙ୍କର ନାମକେ ଗାନ କରିବ ବୋଲିକରି।
ଜ୍ଞାନ। ହଁ,
ହଁ।
ଗାନ କରୁଥିବା, ଗାନ କରୁଥିବା ପାଦ ମାଡ଼ିବ।
ଯେତେବେଳେ ପୃଥିବୀ ପୃଷ୍ଠରେ ତାର ପାଦ ପଡ଼ିଯିବା, ମାର ଗର୍ଭର କଥା ଭୁଲି କରି
ହଁ,
ହଇ ଗୋ।
ମିଛ ମାୟା ଦୁନିଆରେ ପଡ଼ିକରି ମଦ ସୁର ଖାଇକରି ଅନ୍ୟାୟ ଅତ୍ୟାଚାର କରି କରି କେତେ କେତେ ପାପ
ହଁ।
ପାପ ଫେରଉଛି।
ସେ ଗ୍ରହଣ କରସି। ତ ମାଙ୍କର ଗର୍ଭରେ ଭାବିଥିସି ଛୁଆଟା ପ୍ରଭୁଙ୍କର ନାମ ଗାନ କରିବ ବୋଲିକରି।
ହଇ ଗୋ। ହଁ ହଁ।
ଆମର ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ସୁଶୀଲ ସାହୁ ଆଜ୍ଞାଙ୍କୁ।
ଜୀବ ଜପେ ଗୁମତେ ଗୁରହରି। ବାବୁ ଏ ପୁତା
ଯେ ଏଇନା କାହାକେ ଡାକିଲେ ଶୁନବେ?
କହିଲି ପରେ ଏଇ ପାଖେ ଏତେ ଲୋକ ଅଛନ୍ ପୁତା, ତମର ଇଚ୍ଛା ଯାହାକେ ଲାଗୁଛେ ତାହାକେ ଡାକି ପକ।
ଡାକି ଦେଖମା ନାଇଁ କେ?
ଓ
କାଏଁ ଯେ ଯାଇଛୁ
ଓ
ତୁଇ ମାରାଗି,
ଏ
କାଏଁ ଯେ ଯାଇଛୁ ତୁଇ ମାରାଗି,
ଓ ଏ
ହେ ତତେ କିଛି ମୁଇଁ ନାଇଁ ମାଗି,
ଆହା ଓ
ମତେ ଅଲାର ବୋଲି
ଦେଖିଲ, ଦେଖ
ଛାଡ଼ି ଦେଲୁ
ବିଚରା ବଡିଗାର୍ଡ ଗୋ।
ଭରା ନଦିଆରେ ଫାଲେ।
ହେ
ମତେ।
ଅନାର ବୋଲି ଛାଣି ଦେଲୁ ସେ ଭରା ନଦିଆରେ ଫାଲେ। ହଁ ବେଲି ଯେ ଆନନ୍ଦ ବାବୁ, ଆନନ୍ଦ ଆଜ୍ଞା, ହଁ ବେଲି କେ ଯୋଗ 20 ଥର କହିଲ ଯେ ଆନ ତମର ଛୁଆ କେ ଆନ, ଭଗବାନଙ୍କ ପାଖରେ ଆଶୀର୍ବାଦ ଲାଭ କରିବା। ମତେ ଅନାର ବୋଲି ଛାଣି ଦେଲୁ ସେ ଭରା ନଦିଆରେ ଫାଲେ। ହେ ମା ବୋଲି ଧାଇଁ ଆସୁଥିବି ତୋର ନିକେ ସବୁବେଳେ, ହେ ଝି ବୋଲି କଥା ହେଉଥିଲୁ ତୁଇ ତ ଗୋ ମାରାର ଗେଲେ, କାଏଁ ଯେ ଯାଇଛୁ ତୁଇ ମାରାଗି ହୋ, କାଏଁ ଯେ ଯାଇଛୁ ତୁଇ ମାରାଗି, ତତେ କିଛି ମୁଇଁ ନାଇଁ ମାଗି। ମତେ ଅନାର ବୋଲି ଛାଡ଼ି ଦେଲୁ ଭରା ନଦିଆର ପାରେ, ମତେ ଅନାର ବୋଲି ଛାଡ଼ି ଦେଲୁ ଭରା ନଦିଆର ପାରେ। ଅନାର ଅନାର ବୋଲି ଦୁନିଆ କହୁଛେ, ତୁଇ ତ ହେଇଥା ସାହାରା, ତୁଇ ମା ହେଇଥା ସାହାରା। ଆରେ ମିଠା ମହୁ ବନି ଯାହା ବି ପିଛେ, ଟଟିନେ ହେଇଛେ ମହରା, ମୋର ଟଟିନେ ହେଇଛେ ମହରା। ମୁଇଁ ତ ନିଜ ଲାଗି କେବେ କିଛି ନାହିଁ ମାଗି ଓ, ମୁଇଁ ତ ନିଜ ଲାଗି କେବେ କିଛି ନାହିଁ ମାଗି, କାଏଁ ଯେ ଯାଇଛୁ ତୁଇ ମାରାଗି। ମତେ ଅଲାର ବୋଲି ଛାଡ଼ି ଦେଲୁ ଭରା ନଦିଆର ପାରେ, ମତେ ଅଲାର ବୋଲି ଛାଡ଼ି ଦେଲୁ ଭରା ନଦିଆର ଫାଲେ। ନନିଲା
ହଁ
ହଁ, thank you. ମାଙ୍କର ଭଜନ ଶୁଣିକରି କଳାରେ ସମ୍ମାନ ରକ୍ଷା କରି କରି 100 ଟଙ୍କା ଅର୍ପଣ କଲେ।
ହଁ
ସେହି ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକି ରଖିଥାନ୍ତୁ।
ହଇ ଗୋ।
ବୋଲ ଆନନ୍ଦେ କବାର ହରି ହରି ବୋଲ।
ହରି ହରି ବୋଲ।
ମା କେ ଡାକି ଡାକି ମୁଇଁ ଥକି ଗଲି।
ହଁ ହଁ।
ମା ସଙ୍ଗେ କିଏ ରହୁସନ୍?
ମା ସଙ୍ଗେ ବାବା ଥିସନ୍।
ଏ ମାମା, ହଁ ବାପା
ଯଦି ମାକେ ଯଦି ଆମେ ଜଣେକେ ଡାକମା, ବାପାର ମନ ଦୁଃଖ ହେବା।
ହଁ, ହେବା ଗୋ।
ହେବା ହେବା ଗୋ।
ମା ସିନା ନେଇ ଶୁଣିଲେ,
ହଁ,
ହଁ,
ବାପାକେ ଘାଇ ଡାକି ଦେଖମା।
ଡାକ।
ବାପା କେ ଖାଏ ଡାକି ଦେଖ ଗୋ।
ଆରେ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ, ହି ଭାବର ବନ୍ଧନ ଆରେ ଛିଡ଼ି ଗଲା, ଛିଡ଼ି ଗଲା ରେ ସୁନା
ଏ।
ମୋ ମନର ମିଲନ। ହେ ବଡ଼ ଦେଉଳିଆ ବଡ଼ ଠାକୁର ଚକା ନୟନ, ହେ ପଥର ଦେଉଳେ ହେଲ ପଥର ହୋ ଦୁଃଖୀରେ ଧନ। ହେ ବଡ଼ ଦେଉଳିଆ ବଡ଼ ଠାକୁର ହୋ ଚକା ନୟନ, ପଥର ଦେଉଳେ ହେଲ ପଥର ହୋ ଦୁଃଖୀରେ ଧନ। ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ହେଲେ ମୋର ବେଲକେ କେନ୍ତା ମୌନ ଓ ଚକା ନୟନ। ହେ ବଡ଼ ଦେଉଳିଆ ବଡ଼ ଠାକୁର ଓ ଦୁଃଖୀରେ ଧନ। ଆଗ ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ଶୁଣିଥିଲ ଦେଇ ମନ ହରି ହୋ ଆହା ନନ୍ଦନ। আর କୁରୁଷ ବାସ୍ତଲେ ଦ୍ରୌପଦୀ ଡାକିଲା, କୋଟି ବର୍ଷ କଲ ଦାନ ହରି ହୋ ଆହା ନନ୍ଦନ। ହେ ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ହେଲେ ମୋର ବେଲକେ କେନ୍ତା ମୌନ ଚକା ନୟନ। ହେ ବଡ଼ ଦେଉଳିଆ ବଡ଼ ଠାକୁର ଓ ଦୁଃଖୀ ଧନ। ଏ ଢୋଲିଆ ପିଲା, ତୁମେ କହିଲ ମା କେ ଡାକରୁ ମା ଶୁନବେ,
ହଁ।
ହଁ, କହିନି।
ବାପା କେ ଡାକ ବାପା ଶୁନବେ,
ହଇ ଗୋ।
ହଁ।
ଦୁହେଁ କେ ଡାକିଲେ ଦୁହେଁ ମୋର ଡାକ କେ ନାଇଁ ଶୁନବେ।
ହଁ।
ମା ଯଦି ଶୁନବେ, ମା କେ ଦୁଇଟା ଜିନିଷ ଦରକାର।
ହଇ। କାଣା ଦରକାର?
ଗୋଟେ ହେଲା ମନ ଆର ଗୋଟେ ହେଲା ଭକ୍ତି।
ହଁ। ଭକ୍ତି।
ହଁ।
ମା।
ମମତା ପଣତ ଛାଇ।
ଛାଇ।
ସୁଖ ଦୁଃଖ ଦୁନିଆର ଆସରା ସେ।
ସହି ସହି।
ବନ ବନ ଡାକେ ହାଟ। ଆଜି ପବିତ୍ର ମା ସରସ୍ୱତୀଙ୍କର ପୂଜା।